ଜଗତସିଂହପୁର ପୌରାଞ୍ଚଳସ୍ଥିତ ମାର୍କଣ୍ଡେଶ୍ୱର ଗ୍ରାମ ଦେଇ ବହିଯାଇଥିବା ମାଛୁଆଁ କେନାଲରେ ଆଜି ଏକ ମଇଁଷି ଇଲେକ୍ଟ୍ରିକ୍ ଖୁଣ୍ଟ ଷ୍ଟ୍ରେ ତାରରେ ଫସିଯାଇଥିଲା। ମଇଁଷିକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ସ୍ଥାନୀୟ ଜଣେ ସମାଜସେବୀ ପାର୍ଥସାରଥୀ ମହାନ୍ତି ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମଇଁଷିକୁ ଉଦ୍ଧାର କରିଥିଲେ ଏବଂ ମଇଁଷି ପୁରା ସୁସ୍ଥ ଥିବା ଜଣାପଡ଼ିଛି।
ଆଜି ଯେଉଁ ଜଗତସିଂହପୁର ଜିଲ୍ଲା ମାର୍କଣ୍ଡେଶ୍ୱର ଗ୍ରାମରେ ଯେଉଁ ପୌରାଞ୍ଚଳ ସ୍ଥିତ ମାର୍କଣ୍ଡେଶ୍ୱର ଗ୍ରାମ ଅଛି, ସେଠାରେ ନାଳ ଭିତରେ ଗୋଟେ ମଇଁଷିଟା ଫସି ଯାଇଥିଲା। କେମିତି କ'ଣ ଆପଣ ଖବର ପାଇଲେ? କେମିତି ଆପଣ ଫାୟାର ବ୍ରିଗେଡ଼କୁ ଆପଣ ମଧ୍ୟ ଯୋଗାଯୋଗ କରିଥିଲେ? କେମିତି କ'ଣ ହେଇଥିଲା ଘଟଣାଟା?
ମୋର କଲେଜ ଛକରେ କାମ ଥିଲା, ଜଗତସିଂହପୁର କଲେଜ ଛକରେ। ହଠାତ୍ ମୁଁ ଦେଖିଲି ନାଳରେ ଜଣେ ମଇଁଷି ଲାଗିଛି, ଦୁଇ ତିନି ଜଣ ଲୋକ ତାକୁ ଉଦ୍ଧାର କରୁଛନ୍ତି। ତାର ସିଂହଟା ଲାଗିଯାଇଥିଲା ତାରରେ, ଷ୍ଟ୍ରେ ତାରରେ, ଯେଉଁ 33,000 ଭୋଲ୍ଟେଜର ଯାଇଛି, 11 KV ନା 33,000 KV, ତା ଦେହରେ ତା ସିଂହଟା ଲାଗିଯାଇଥିଲା, ଯେଉଁଟାକି ଉଦ୍ଧାର କରିପାରୁନଥିଲେ କେହି। ମୋର ଜଣେ ସାଙ୍ଗ ସୁବ୍ରଜିତ ନାୟକ ଆଉ ମୁଁ ସହଯୋଗରେ ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କରିକି ଡକେଇଲୁ। ସେମାନେ ମଇଁଷିକୁ ଉଦ୍ଧାର କରିଥିଲେ ଆଉ ମଇଁଷି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ଯାଉ, ସେତିକି ଖୁସି ଲାଗିଲା ଆମକୁ।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।